କଟକ, ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ଭସାଣ ପର୍ବ। ରାଉରକେଲା ସହରରେ କିନ୍ତୁ ଚିତ୍ର ଭିନ୍ନ ରହିଛି। ମା'ଙ୍କୁ ଶନିବାର ବିଶ୍ରାମ ଦିଆଯାଇଛି। ରବିବାର ଧୁମଧାମରେ ଅନୁଷ୍ଠିତ ହେବ ଭସାଣି। ଏଥିପାଇଁ ସହରରେ ଆଜି ବି ପୂଜା ମାହୋଲ ଦେଖିବାକୁ ମିଳିଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ଆଜି ବି ପ୍ରବଳ ଭିଡ଼ ଲାଗି ରହିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମା ଦୁର୍ଗାଙ୍କ ପ୍ରତିମା ଦର୍ଶନ କରୁଛନ୍ତି। ପୂଜା ମେଢ଼ ସହ ସୁଉଚ୍ଚ ତୋରଣ ଆଦିକୁ ବେଶ ଉପଭୋଗ କରୁଛନ୍ତି ଭକ୍ତମାନେ। ହଜାର ହଜାର ସଂଖ୍ୟାରେ ଲୋକେ ସପରିବାର ଆସି ମେଳାର ଆନନ୍ଦ ନେଉଛନ୍ତି। ରବିବାର ସେକ୍ଟର-୧୩ ପଡ଼ିଆଠାରେ ପ୍ରଥମେ ମେଳଣ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ ସହ ଆତଶବାଜିର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସହର ଉପକଣ୍ଠସ୍ଥ ବାଲିଘାଟଠାରେ ମୂର୍ତ୍ତି ଭସାଣ ପାଇଁ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ପୋଖରୀ ପାଖରେ କ୍ରେନ୍ ଏବଂ ଆଲୋକର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଭସାଣି ସମୟରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ବିଶେଷ ନଜର ରଖିଛି ପ୍ରଶାସନ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।